ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ଏବଂ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳର ଘୋଷଣା କରାଯାଉଛି। ଯୁବ ବ୍ୟାଟର ପୃଥ୍ୱୀ ଶ ଦେଢ଼ ବର୍ଷ ପରେ ଜାତୀୟ ଦଳକୁ କମ୍ବ୍ୟାକ୍ କରିଥିବା ବେଳେ ଦୁଇ ସିନିୟର ଖେଳାଳି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଟି-20 ସିରିଜ୍ରୁ ବାଦ୍ ଦିଆଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପୁଣି ଥରେ ନେତୃତ୍ୱର ଭାର ଦିଆଯାଉଛି। ଲୋକେଶ ରାହୁଲ ଏବଂ ଅକ୍ଷର ପଟେଲଙ୍କୁ ପାରିବାରିକ କାରଣରୁ ଦିନିକିଆ ଏବଂ ଟି-20 ସିରିଜ୍ରୁ ବିଶ୍ରାମ ଦିଆଯାଉଛି। ସେମାନଙ୍କ ସ୍ଥାନରେ ସ୍ପିନର ଶାହବାଜ ଅହମ୍ମଦ ଏବଂ ୱିକେଟ୍ କିପର ଶ୍ରୀକର ଭରତଙ୍କୁ ସାମିଲ କରାଯାଇଛି। ସେପରି ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ପାଇଁ ଭାରତୀୟ ଦଳର ଘୋଷଣା କରାଯାଉଛି। ସୂର୍ଯ୍ୟକୁମାର ଯାଦବ ଓ ଇଶାନ କିଶନଙ୍କୁ ସ୍କ୍ୱାଡ୍ରେ ସାମିଲ କରାଯାଇଛି। ଋଷଭ ପନ୍ତଙ୍କ ଅନୁପସ୍ଥିତି କାରଣରୁ ଇଶାନଙ୍କୁ ସୁଯୋଗ ମିଳିଛି। ଅନ୍ୟପଟେ ଗତବର୍ଷ ସେପ୍ଟେମ୍ବର ପରଠାରୁ ଦଳରୁ ବାହାରେ ଥିବା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ପ୍ରଥମ ଦୁଇଟି ଟେଷ୍ଟ ପାଇଁ ସ୍ଥାନ ମିଳିଛି। ତେବେ ମ୍ୟାଚ୍ ଖେଳିବା ପାଇଁ ତାଙ୍କୁ ଫିଟନେସ୍ ଟେଷ୍ଟ ଦେବାକୁ ହେବ। ପେସ୍ ବୋଲର ଜସପ୍ରୀତ ବୁମରା ସବୁ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ସୂଚନା ଅନୁସାରେ ଜାନୁଆରୀ 18 ତାରିଖରୁ ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯିବ। ଏହାପରେ ଜାନୁଆରୀ 27ରୁ ଟି-20 ସିରିଜ୍ ଆରମ୍ଭ ହେବ। ଫେବୃଆରୀ 9 ତାରିଖରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ଏବଂ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳର ଘୋଷଣା କରାଯାଉଛି। ଯୁବ ବ୍ୟାଟର ପୃଥ୍ୱୀ ଶ ଦେଢ଼ ବର୍ଷ ପରେ ଜାତୀୟ ଦଳକୁ କମ୍ବ୍ୟାକ୍ କରିଥିବା ବେଳେ ଦୁଇ ସିନିୟର ଖେଳାଳି ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଟି-20 ସିରିଜ୍ରୁ ବାଦ୍ ଦିଆଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପୁଣି ଥରେ ନେତୃତ୍ୱର ଭାର ଦିଆଯାଉଛି। ଲୋକେଶ ରାହୁଲ ଏବଂ ଅକ୍ଷର ପଟେଲଙ୍କୁ ପାରିବାରିକ କାରଣରୁ ଦିନିକିଆ ଏବଂ ଟି-20 ସିରିଜ୍ରୁ ବିଶ୍ରାମ ଦିଆଯାଉଛି। ସେମାନଙ୍କ ସ୍ଥାନରେ ସ୍ପିନର ଶାହବାଜ ଅହମ୍ମଦ ଏବଂ ୱିକେଟ୍ କିପର ଶ୍ରୀକର ଭରତଙ୍କୁ ସାମିଲ କରାଯାଇଛି। ସେପରି ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ପାଇଁ ଭାରତୀୟ ଦଳର ଘୋଷଣା କରାଯାଉଛି। ସୂର୍ଯ୍ୟକୁମାର ଯାଦବ ଓ ଇଶାନ କିଶନଙ୍କୁ ସ୍କ୍ୱାଡ୍ରେ ସାମିଲ କରାଯାଇଛି। ଋଷଭ ପନ୍ତଙ୍କ ଅନୁପସ୍ଥିତି କାରଣରୁ ଇଶାନଙ୍କୁ ସୁଯୋଗ ମିଳିଛି। ଅନ୍ୟପଟେ ଗତବର୍ଷ ସେପ୍ଟେମ୍ବର ପରଠାରୁ ଦଳରୁ ବାହାରେ ଥିବା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ପ୍ରଥମ ଦୁଇଟି ଟେଷ୍ଟ ପାଇଁ ସ୍ଥାନ ମିଳିଛି। ତେବେ ମ୍ୟାଚ୍ ଖେଳିବା ପାଇଁ ତାଙ୍କୁ ଫିଟନେସ୍ ଟେଷ୍ଟ ଦେବାକୁ ହେବ। ପେସ୍ ବୋଲର ଜସପ୍ରୀତ ବୁମରା ସବୁ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ସୂଚନା ଅନୁସାରେ ଜାନୁଆରୀ 18 ତାରିଖରୁ ନ୍ୟୁଜିଲାଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯିବ। ଏହାପରେ ଜାନୁଆରୀ 27ରୁ ଟି-20 ସିରିଜ୍ ଆରମ୍ଭ ହେବ। ଫେବୃଆରୀ 9 ତାରିଖରୁ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ।